Guys, good morning, welcome back to our new vlog. So guys, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ତ ଗାଇସ୍, ଆଜି ତ ରବିବାର, ତ ଆଜି ତ କିଛି ପୂଜା ଫୂଜା ନାହିଁ। ଦେଖିବା, 4ଟା 5ଟା ବେଳକୁ ପୂଜା ଆଡ଼େ ବୁଲିବାକୁ ଗଲା ବେଳକୁ ଆପଣଙ୍କୁ କିଛି ଭିଡ଼ିଓ ଦେଖିବା। ଆଉ ଆଜି ବି ଆମର ଭୋଜି ଫୋଜି ଅଛି ରାତିରେ, ଗଣେଶ ପୂଜା ଭୋଜିଟା। ଆଉ ସେ ଭୋଜିର ଭିଡ଼ିଓଟା ବି ଦେଖିବେ, ଭିଡ଼ିଓଟା ବି ଆସିବ, ଭୋଜିର ଭିଡ଼ିଓଟା ବି ଦେଖିବେ। ଆଉ ଖାଇବେ ଆମ ସହିତ ଆସିକି, ଆଉ ଖାଇବେ ଯଦି ପଳେଇ ଆସିବେ, ଖାଇଦେବେ ଆମ ସହିତ। ଆଉ କ'ଣ? ଆଉ ଆମ ଗୁନୁଟା ପାଠ ପଢ଼ିବାରେ ପୁରା ବ୍ୟସ୍ତ ଅଛି। ପାଠ ପଢ଼। ଆଜି ରବିବାର, ଆଜି କ'ଣ? ଆଜି ରବିବାରରେ କ'ଣ ପାଠ ପଢ଼ାଯାଏ? ନାଇଁ ନାଇଁ ନାଇଁ, ପଢ଼। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବହି ବନ୍ଦ କରିକି ପଳଉଥିଲା। ପଢ଼ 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 ପଢ଼, ପାଠ ପଢ଼। ବର୍ଷା ଭାଇ ପ୍ରବଳ ହେଲାଣି। କ'ଣ ଆଜି ଭୋଜି ଫୋଜି ହବ କିଛି ଜଣା ନାହିଁ ଭାଇ। ପୁରା କଳା ମେଘ କରି କାଲିଠୁ କାଚୁଛି ଆଜି ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ଟିକେ ବର୍ଷା। ପ୍ରକାର ବର୍ଷା ଭାଇ ଦେଖ, କାଲିଠୁ ହେଉଛି ଆଜି ପର୍ଯ୍ୟନ୍ତ, ଛାଡ଼ିବାର ନାଁ ନଉନି। ଆଉ କ'ଣ ଭୋଜି ହବ ଆଜି ଗଣେଶ ପୂଜାରେ? ଆମର ବର୍ବାଦ ହେଇଗଲା ଭୋଜି। ଆଉ ଦେଖୁନ ଦେଖୁନ କି ବର୍ଷା, ଦେଖୁନ, ଏମିତି କଳା ମେଘ ଯଦି କରିବ, ଆଉ କ'ଣ ଭୋଜି କରିବ ମଣିଷ? ଛାଡ଼, ବର୍ଷା ବର୍ଷା ଛାଡ଼ୁ, ଟିକେ ବାହାରକୁ ବାହାରି। ଆଉ ଗ୍ୟାସ୍ ବାଲା ଭାଇ ଗଲେଣି ଗାଡ଼ି ଧରିକି କୁଆଡ଼େ। ଦେଖିବା ଘର ଆଡ଼େ କ'ଣ ଟିକେ ହେଉଛି, ଘର ଜଳଖିଆ ଫଳଖିଆ ହେଉଛି, ଦେଖିବା ଟିକେ ଖାଇଦେବା ନା, 9:30 ହେଲାଣି। ପିଠା ଚାଲିଛି, ଆଉ ପିଠା କରା ଚାଲିଛି ଆମର। ଆଉ ଆମ ସେରୁଟା କ'ଣ ଟିକେ ଭାବୁଛି ବସିକି। ଆଉ କ'ଣ ଭାବୁଛୁ? ଭୋକ ହେଲାଣି? ଖାଇବୁ? ଖାଇଦେ। ଦେଖିଲ ଭାଇ, ୟାକୁ ଭୋକ ପ୍ରବଳ ହଉଥିଲା ବା। ଖାଇଦେ ଖାଇଦେ ଖାଇଦେ, ଖାଇସାରିକି ଡାକିବୁ। କ'ଣ କରିବା ଭାଇ, ବର୍ଷା ବର୍ଷା ତ ଲାଗିକି ରହିଲାଣି, ଆଜି କୁଆଡ଼େ ଯାଇ ହେବନି ବୋଧେ। ଆଉ କ'ଣ କରିବା, ମୁଁ ସେଇଆ ଭାବୁଛି। ଆଉ ଯାଇଥାନ୍ତି ଟିକେ ଚନ୍ଦ୍ରଖଣ୍ଡ ଆଡ଼େ ବୁଲିକି ଆପଣଙ୍କୁ ସବୁ ଦେଖେଇଥାନ୍ତି। ଦେଖିଲା ବେଳକୁ ବର୍ଷା ବର୍ଷା ନାହିଁ। କ'ଣ ହାତୀ 4ଟା ଖଣ୍ଡେ ବାହାରିଛନ୍ତି ସକାଳୁ ସକାଳୁ। ମୋ ସାଙ୍ଗଟା ସେଇଠି ରହୁଛି, ଫୋନ୍ କରିଥିଲା, କହିଲା 4ଟା ହାତୀ ବାହାରିଛନ୍ତି, ଆ ଦେଖିବୁ। ଆଉ ମୁଁ ଆଉ କୁଆଡ଼େ ଯିବି? ବର୍ଷା ତ କାଚୁଛି, ଆଉ ଯାଇ ହେଲାନି। ଆଉ କ'ଣ କରିବୁ? ଦେଖିବା, ଆଉ କେତେବେଳେ ଗଲେ ତୁମକୁ ଦେଖିବା। ଯଦି ଭାଗ୍ୟରେ ଥିବ ହାତୀ ଦେଖିବା ପାଇଁ ଆପଣଙ୍କୁ ରୋଡ଼ ଉପରେ, ତାହେଲେ ଦେଖିବେ, ନହେଲେ ନାହିଁ। ଆଉ ମୋ ଗଛରେ କେମିତି ଧଳା ସୁନ୍ଦର ଫୁଲରେ ଫୁଟୁଛି। ଏ ଫୁଲ ବାସ୍ନା ମାନେ ରାତିରେ ବାସ୍ନା ହେଉଛି ମାନେ ପୁରା ଅଲଗା ପ୍ରକାର ଭାଇ। ହଉନି ନା, ବଢ଼ିଆ ବାସ୍ନା ହେଉଛି। କେତେ ସୁନ୍ଦର ଦେଖାଯାଉଛି। ବାଉଁଶ ପତ୍ର ଭଳିଆ ହେଇଛି ଗଛଟା, କିନ୍ତୁ ଫୁଲ ଫୁଟୁଛି ବଢ଼ିଆ ଭାଇ। ଏ ଫୁଲ ନାଁଟା କ'ଣ ମୁଁ ବି ଜାଣିନି। ଏ ଫୁଲ ନାଁଟା ହେଉଛି ଭାଇ ରାଧା କମଳ ଫୁଲ। ବଢ଼ିଆ ଫୁଲଟେ। ଆଉ ଗଛଟିକୁ ଲଗେଇଛନ୍ତି ଗୁନୁ। ତୁ ଲଗେଇଛୁ? ହଁ, ଭାଇ ଲଗେଇଛି ଗଛ, ତୁ ଲଗେଇନୁ। ମିଛ କଥା। ତିଆରି କରୁଛୁ ଏଟା କ'ଣ? କାରଖାନାରେ ତିଆରି କରୁଛୁ ଗଛ? ଯେମିତି ସେଇଠି କାଲି ଗୋଟେ ଫେସ୍ ଟୁ ଛକରେ କହୁଛି, ଆଉ ଦେଶୀ ବାଇଗଣ, ଗଛ ବାଇଗଣ, ଯେମିତି ଆଉ କୋଉ ବାଇଗଣ ସବୁ ତିଆରି ହେଉଛି ଭାଇ କାରଖାନାରେ, ଆଉ ସବୁ ବାଇଗଣ ତିଆରି ହେଉଛି। ଗୋଟେ ବାଇଗଣ ବାଲା ବିକୁଛି ବାଇଗଣ, ସେ କହୁଛି ଭାଇ ଆସ ନେଇଯାଅ ଦେଶୀ ବାଇଗଣ, ଗଛ ବାଇଗଣ, ଯେମିତି ଆଉ ସବୁ ବାଇଗଣ କାରଖାନାରେ ତିଆରି ହେଉଛି। ବର୍ତ୍ତମାନ ପୁରା ରେଡ଼ି ହେଇକି ପଳେଇ ଆଇଲା ଭାଇ। ତ କହିଥିଲି ନା ଖାଇସାରିକି ଡାକିବୁ ବୋଲି, ମୁଁ ଖାଇ ସେ ସେପଟେ ଖାଇବାକୁ ତାକୁ ଦେଇଥିଲି, ମୁଁ ଏପଟକୁ ପଳେଇ ଆଇଛି, ସେ ମୋତେ ଡାକିବାକୁ ଆସିଛି ଖାଇସାରିଲି ବୋଲି। ଖାଇଦେଲୁ? ପାଣି ପିଇବୁନି? ଏଇ ସେରୁ, ପାଣି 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 ପିଇବୁନି? ହଁ, ଦି ଜଣ ସାଙ୍ଗ ବସିଲେ। ସେ ଭାଇ ଟ୍ୟୁସନ୍ ନେବ, ଇଏ ତା ପାଖରେ ଜଗିକି ବସିବ, ସେ ବି ଟ୍ୟୁସନ୍ ନେବ ତା ସହିତ ବସିକି। ହଉ, ଦି ଜଣ ପଢ଼ୁଛନ୍ତି, ପଢ଼ନ୍ତୁ। ଆଉ ବର୍ଷାଟା ଭାଇ ଆଜି କୁଆଡ଼େ ଯିବାକୁ ଦବନି, ଆଉ ପ୍ରବଳ ବର୍ଷା ହେଲାଣି। ଆଉ ଦେଖୁନୁ, ଆଉ ରେନିକୋଟ୍ ପିନ୍ଧି କୁଆଡ଼େ ଯିବୁ? ଓଦା ହେଇଯାଏନି? ପୁରା ପାଗଳ ଭଳିଆ କଥା କହୁନି ଭାଇ, କହୁଛି ରେନିକୋଟ୍ ପିନ୍ଧି ବର୍ଷା ଯାରେ, ବର୍ଷାଟା ଓଦା ହେଇଯାଏନି ଭାଇ? ଆଜି ବୁଝୁନି। ଆଉ ପ୍ରବଳ ବର୍ଷା ତ ପ୍ରବଳ ହଉଛି, କୁଆଡ଼େ ଯାଇ ହେଲାନି। ଲାଷ୍ଟକୁ ଟିକେ ଗାଡ଼ି ଧରିକି ବାହାରିବାକୁ ପଡ଼ିଲା। ଆଉ କାରଣ ଟିକେ କାମ ଅଛି ନା, କାମଟା ସାରି ଦେଇକି ତାପରେ ଗାଡ଼ିଟା ରଖିଦେବା, ଆଉ କାହିଁ ଧରିକି ବୁଲିବା ବେକାରଟାରେ। ତ ସେଥିପାଇଁ ଭାଇ ସେ ଗାଡ଼ିଟା ନେଇକି ଆଇଛି। ଆଉ ଗାଇସ୍, ବର୍ତ୍ତମାନ ଶିଖରଚଣ୍ଡୀ ମନ୍ଦିର ଆସିଛି। ଦେଖନ୍ତୁ ନଜାରା କେମିତି ଅଛି। ପୁରା ମୌସମ ଥଣ୍ଡା ଥଣ୍ଡା ପାଗକୁ ପୁରା ଜଙ୍ଗଲର ଭ୍ୟୁଟା କିଛି ଅଲଗା ପ୍ରକାର ଆସୁଛି ଗାଇସ୍। ଦେଖନ୍ତୁ, ଅଲଗା ପ୍ରକାର ହେଇଛି ଏଠି। ତ ଆମର ପିକନିକ୍ ସିଜନରେ ଗୁଡ଼ାଏ ପିକନିକ୍ ଲୋକମାନେ କରିବା ପାଇଁ ଆସନ୍ତି ଏଠିକି। ଆଉ ନଜାରା ବି କିଛି ଖରାପ ନାହିଁ ଭାଇ, ବହୁତ ସୁନ୍ଦର ଅଛି। ଉପରେ ବି ବହୁତ ସୁନ୍ଦର ଅଛି ଜାଗା। ଆଉ ବେସିକାଲି ମାଆଙ୍କ ମନ୍ଦିରଟା ଅଛି, ସେଇଟା ବହୁତ ଫେମସ୍ ଆମର ଏଠି ଶିଖରଚଣ୍ଡୀ ମନ୍ଦିର। ପ୍ରାୟ ବହୁତ ଲୋକ ଆସନ୍ତି ଏଠିକି ଭାଇ ବୁଲିବା ପାଇଁ। ବଢ଼ିଆ ଅଛି ଭାଇ। ଆଉ ୟା ଭିତରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଅଛି ଜଙ୍ଗଲ ସାଇଡ଼୍ରେ, future Bhubaneswar English medium school. ଏଠି ବହୁ ମାତ୍ରାରେ ପର୍ଯ୍ୟଟକ ଆସନ୍ତି ଭାଇ ବୁଲିବା ପାଇଁ। ଶୀତ ଦିନରେ ପିକନିକ୍ କରିବା ପାଇଁ ଏଠିକି ଆସନ୍ତି ବହୁ ମାତ୍ରାରେ ଆସନ୍ତି। ମାନେ ଭାଇ, ଏଠି ଜାଗା ହୁଏନି ଶୀତ ଦିନରେ, ଏତେ ଲୋକ ଆସନ୍ତି ପିକନିକ୍ ପାଇଁ। ଛୋଟିଆ ପାହାଡ଼ଟେ, କିନ୍ତୁ ସୌନ୍ଦର୍ଯ୍ୟ କହିଲେ ନ ସରେ। ବହୁତ ଭଲ ସୌନ୍ଦର୍ଯ୍ୟ ଅଛି ଏଠି। ଏଇଟା ହେଉଛି ଫ୍ୟୁଚର ଇଂଲିଶ ମିଡ଼ିୟମ୍ ସ୍କୁଲ ଭାଇ, ତା ଗେଟ୍। ନଜାରା ଭାଇ ଅଲଗା ପ୍ରକାର ଅଛି, ଦେଖନ୍ତୁ। ଲୋକମାନେ, ବହୁତ ଲୋକ ଉପରେ ବି ଅଛନ୍ତି ଭାଇ, ବୁଲିବାକୁ ଯାଇଛନ୍ତି, ବର୍ତ୍ତମାନ ରିଟର୍ନ କରୁଛନ୍ତି। ଅଲଗା ପ୍ରକାର ବି ଆସିନି ଭାଇ, ବଢ଼ିଆ view ଆସୁନି, ବଢ଼ିଆ ଲାଗୁନି? ଏ ପାଗକୁ, ଏ ଥଣ୍ଡା ଥଣ୍ଡା ପବନକୁ ଜଙ୍ଗଲ ପୁରା ବଢ଼ିଆ ଲାଗୁଛି ଭାଇ। ପୁରା ଆସନ୍ତୁ, ବୁଲିକି ଯିବେ ଆମର ଶିଖରଚଣ୍ଡୀ ମନ୍ଦିର। ପୂଜା ଫୂଜା ବି ଏଠି ହୁଏ, ଯଜ୍ଞ ଫଜ୍ଞ ହୁଏ। ଆସନ୍ତୁ କେବେ। ଦେଖନ୍ତୁ ବାଟ କେମିତି ପାହାଡ଼ ଭିତରେ ପୁରା କାଟିକି କରିଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଗଲାଣି ଭାଇ। ଅଲଗା ପ୍ରକାର ସିନେରୀ ଅଛି ଦେଖନ୍ତୁ। ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ ଭାଇ, ମୁଁ ଏଠିକି ପଳେଇ ଆସେ, କାରଣ ମୋତେ ଏଇ ଜାଗାଟା ବହୁତ ପିସଫୁଲ୍ ଲାଗେ ଆଉ ବହୁତ ଶାନ୍ତି ଲାଗେ ଏଇ ଜାଗାଟା।
ଭାଇ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମାଙ୍କଡ଼ ଦେଖନ୍ତୁ ଗାଇସ୍, ଆହୁରି ବହୁତ ମାଙ୍କଡ଼ ଥିଲେ, ଏବେ ଟିକେ କମି ଯାଇଛନ୍ତି ଗାଇସ୍, କାରଣ ଲୋକ ଫୋକ କିଏ ଯିବା ଆସିବା ନାହିଁ ନା, ସେଥିପାଇଁ ଟିକେ ମାଙ୍କଡ଼ଙ୍କ ସଂଖ୍ୟା ଟିକେ କମିଯାଇଛି ଭାଇ। ଏଇଠି ହେଉଛି ଆମ ମାଆଙ୍କ ଗେଟ୍। ଉପରେ ମନ୍ଦିର ଅଛି ଭାଇ, ବହୁତ ସୁନ୍ଦର ମନ୍ଦିର ଅଛି। ଗଣେଶଙ୍କର ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି, ସମସ୍ତ ମନ୍ଦିର ଅଛି। ଆକ୍ଚୁଆଲି ଜଙ୍ଗଲ ଭିତରେ ପାହାଡ଼ ଉପରେ ମନ୍ଦିରଟା ବହୁତ ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ ଆସିଥିଲୁ ବୁଲିବା ପାଇଁ। ଭାବିଲୁ ସକାଳୁ ସକାଳୁ ବୋରିଂ ଲାଗିଲା, ପାଗ ବି ଭଲ ଦେଇଛି, ସେଥିପାଇଁ ଟିକେ ପଳାଇଲୁ ପାହାଡ଼ ଉପରକୁ। ଆଉ ଅଲଗା ପ୍ରକାର ନଜାରା ଭାଇ ଦେଖନ୍ତୁ। ଆପଣଙ୍କ ପାଇଁ ମୋତେ ପାହାଡ଼ ଚଢ଼ିବାକୁ ପଡ଼ୁଛି।
चलो चले नील गगन को, चलो चले नील गगन को, उड़ कर चढ़ कर श्वेत पवन को, उड़ कर चढ़ कर श्वेत पवन को, चलो चले नील गगन को, चलो चले नील गगन को।
ତିନିଟା ମାଙ୍କଡ଼ ବୁଲୁଛନ୍ତି ଭାଇ ଦେଖନ୍ତୁ। ଏଇଠି ଗୋଟେ ବସିଛି ମୋ ପାଖରେ ଏଇ।
इन पहाड़ों के चमकता जुगनू जैसे तारे लाख इन फिजाओं में लपक
ଆଉ ସେଠି ମୋର ଦୁଇଟା ସାଙ୍ଗ ବସିଛନ୍ତି।
मुझे किस किस ने क्या
ତ ପୁରା
से फवारा। मैं एक बादल में चलता रहा, गगन बरस पड़ा तो आवा।
ବଢ଼ିଆ ନଜାରା ଭାଇ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆସନ୍ତୁ ଏଇଠି ପୁରା ମାଇଣ୍ଡ ଫ୍ରେଶ୍ କରନ୍ତୁ, ଯାଆନ୍ତୁ, ପୁରା ନେଚର ସହିତ ବସନ୍ତୁ, ନେଚରକୁ ଅନୁଭବ କରନ୍ତୁ ଆଉ ବୁଲନ୍ତୁ ଆଉ ଯାଆନ୍ତୁ, ବଢ଼ିଆ ଲାଗିବ।
उड़ कर चढ़ कर श्वेत पवन को, चलो चले नील गगन को, चलो चले नील गगन को।
ଭୋଜି ଫୋଜି ପାଇଁ ବି ଏଠି ଭାଇ ସୁବିଧା ଅଛି। ଏଠି ମଣ୍ଡପ ଅଛି, ତା ସହିତ ଏଠି ପାଣି ଟାଙ୍କି ବି ଅଛି, ଜଙ୍ଗଲ ବି ଅଛି। ଆସିବେ, ମଜା କରିକି ଯିବେ। ଆଉ କୋଉଦିନଟା ଆସନ୍ତୁ, ବୁଲିକି ଯିବେ। ଏଠି ଦେଖନ୍ତୁ, ମାଙ୍କଡ଼ ବି ଅଛନ୍ତି ଆମର, ବସିଛନ୍ତି। ବର୍ଷାରେ ଫସି ଯାଇଛି ରେ ଭାଇ। ଦେଖ କେଡ଼େ ଜୋରେ ବର୍ଷା ହେଲାଣି ଯେ ମୁଁ ଘରକୁ ଆଉ ଯାଇପାରୁନି। ଦେଖୁଛ ତ ଭାଇ ବର୍ଷା କେମିତି? ଅଲଗା ପ୍ରକାର ବର୍ଷା ହେଉଛି ଭାଇ, ଦେଖିଛ? କାଚୁଛି, ମାନେ ସକାଳୁ ଏପର୍ଯ୍ୟନ୍ତ କାଚି ଚାଲିଛି, କମୁନାହିଁ, କୁଆଡ଼େ ଯିବାକୁ ବି ଯାଉନାହିଁ। ଚାଲନ୍ତୁ ଦେଖିବା ବର୍ଷା କେମିତି ହେଉଛି, ଚାଲନ୍ତୁ। ଆଉ କେମିତି ବର୍ଷା ହେଉଛି ଖାଲି ଦେଖନ୍ତୁ।
ବର୍ଷା ସକାଳୁ ଛାଡ଼ିବାର ନାଁ ନଉନି ଭାଇ। ଦେଖ, ଏଡ଼େ ଜୋରେ ବର୍ଷା ହେଲେ କିଏ କୁଆଡ଼େ ଯିବ ଭାଇ? ବର୍ଷା ଦେଖୁଛନ୍ତି ତ, କେଡ଼େ ଜୋରେ ବର୍ଷା ହେଉଛି ଦେଖନ୍ତୁ। ମୁଁ ବା ଛତା ଧରି ଠିଆ ହେଇଛି ଗେଟ୍ ଭିତରେ, ଛତା ଧରି ଠିଆ ହେଇକି ଭିଡ଼ିଓ କରୁଛି। ବର୍ଷାରେ ଖାଲି ଗରମ ଗରମ ପକୁଡ଼ି ଖାଇବ ନା, ମଜା ଆସିଯିବ ଭାଇ। ଦେଖ ଭାଇ ବର୍ଷା, ଓ ଏ ହଳଦିଆ ଫୁଲ ଗୁଡ଼ା ସୁନ୍ଦର ଲାଗୁନି ବର୍ଷାରେ? ବଢ଼ିଆ ଲାଗୁଛି। ତ ଭାଇ, ଯେମିତି ବର୍ଷା ଭାଇରେ, କି ବର୍ଷା ଇଏ, କେଡ଼େ କେଡ଼େ ବୁନ୍ଦା। ନଈ ଫଇ ଫୁଲ ହେଇଯିବଣି ଭାଇ ଗାଁ ଫାଁରେ, ଏମିତି ବର୍ଷା ହେଉଛି। ଗାଡ଼ି ଦୁଇଟା ବି ଧୋଇ ହେଇଯାଉଛି ଆମର, ଗାଡ଼ି ଗୁଡ଼ା ବି ଧୋଇ ହେଇଯାଉଛି ମାଗଣାରେ, ଓ ଧୋଇ ହେଇଯାଉଛି। ବର୍ଷା କିନ୍ତୁ ପ୍ରବଳ ଭାଇ। ହଉ ଭାଇ, ବର୍ଷା ଟିକେ ଛାଡ଼ୁ, ଦେଖିବା ଆଉ। କିନ୍ତୁ ତା ପୂର୍ବରୁ ସେ ଗରମ ଗରମ ପକୁଡ଼ି ଖାଇଦେବା ଆଉ। ଭାଇ, କେମିତି ବର୍ଷା ହେଉଛି, ଏ ବର୍ଷାରେ କୁଆଡ଼େ ଯିବ ତମେ? କୁଆଡ଼େ ଯିବ କହିଲ? କିଛି କୁଆଡ଼େ ଯାଇପାରିବନି। ଆଉ ଯାହା ଟିଭିଟା ବି ଟିକେ ଦେଖିବନି, କାହିଁକି ନା ଏଇ ଯେଉଁ ବର୍ଷା ହେଲେ ଏ ଯେଉଁ ଟାଟା ସ୍କାଏ ଡିସ୍ ଟିଭି ଆଣ୍ଟିନା, ସେ କାମ ନୁହଁ। ଟିକେ ନା ବର୍ଷା ଉଠେଇଥିବ, କଟିଯାଉଛି। ଛି ଛି ଛି, ଆଉ କେବେ ଭୁଲରେ ଟାଟା ସ୍କାଏ ଲଗା ହେବନି ଭାଇ, ବେକାରିଆ। ଟାଟା ସ୍କାଏ ଡିସ୍ ଟିଭି ଗୋଟେ ପୁରା ଫାଲତୁ। ସେ କେବୁଲ୍ ନାହିଁ ଠିକ୍, କେବୁଲ୍ ଯେଉଁ ଆଗରୁ ଆସୁଥିଲା ସ୍କାଇକୁ, ସେ ଠିକ୍ ବାତ୍ୟାରେ ବି ଚାଲୁଥିଲା, କିନ୍ତୁ ଏଗୁଡ଼ା ସବୁ କଟି କଟି ଯାଉଛି। ଛାଡ଼ନ୍ତୁ ଆଉ, ପରେ ଦେଖା ହେବା, ବର୍ଷା କମୁ ଆଉ। ସୋ ଗାଇଜ୍, ଆଜି ଆମର ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ହେଇଗଲା। ଆଉ ଭଲସେ ବିସର୍ଜନ ମାନେ ପ୍ରସେସନ୍ କରିହେଲାନି, କାହିଁକିନା ଯେଉଁ ଆମର ବର୍ଷା ହେଉଥିଲା, ସେଥିପାଇଁ ଡିଜେ ଫିଜେ ପାଇଁ ତ ପରମିସନ୍ ନାହିଁ। ସେଥିପାଇଁ ଆମର ଆଉ ବେଶୀ ପ୍ରସେସନ୍ ନ କରି ନର୍ମାଲ ଗାଡ଼ିରେ ନେଇ ଆମେ ମୂର୍ତ୍ତି ବସେଇଦେଲୁ। ଆଉ ତ ବିସର୍ଜନ କାମ ତ ସରିଗଲା। ତ ଆଉ କିଛି ଭୋଜି ବି ଆଜି ହେବାର ଥିଲା, ଭୋଜି ହେଇପାରିଲାନି, କାରଣ ବର୍ଷାରୁ ରେଟ୍ରେ ସକାଳୁ କାଚୁଛି, ଭୋଜି ବି ସବୁ ବନ୍ଦ ହେଇଗଲା ଭାଇ। ତ ଏତିକି ଆଜିର ଦିନର ସବୁ କାମ। ଆଉ ଆଜି ତ ବେଶୀ କିଛି କରିହେଲାନି, ସବୁ ବର୍ଷା ହେଉଛି, ଆଉ କୁଆଡ଼େ ଯାଇ ବି ହେଲାନି। ତ ଯାହା ହେଇଛି ବ୍ଲଗ୍ରେ ଦେଖିଦେବ, ଭଲ ଲାଗିଥିଲେ ଟିକେ ଲାଇକ୍ ମାରିଦେବ ଆଉ, ନା କ'ଣ କହୁଛ? ହଉ ଭାଇ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଭାଇ, ଆଜି ପାଇଁ ଭିଡ଼ିଓ ଏତିକି। Thanks for watching, bye.
ये सांगा मापा, ये सांगा मापा दाना पाना करा गुलारे करा रुपना।